ଗୋଟେ କଥା ମୋତେ କୁହନ୍ତୁ ଯେ କି ଓଡ଼ିଶାର ଜନମାନସରେ ବେଶ ଆଦର ପାଇଛି ଦୁଇଟା ଶବ୍ଦ, ଗୋଟେ ହେଉଛି ଅଚ୍ୟୁତ ଠାର, ହାଡ଼ିଆ ଗାର। ତେବେ ଅଚ୍ୟୁତ ଠାର ତ ଆମେ ଶୁଣି ଆସୁଛୁ, ହାଡ଼ିଆ ଗାର ପୁଣି କ'ଣ?
ହଁ, ସେଇଟା ଆଜ୍ଞା ଗୋଟେ ସିମ୍ବଲ, ସଂକେତ। ସଂକେତଟା କ'ଣ ଦେଖନ୍ତୁ, ଗୋଟେ ସଂକେତ ଦେଖନ୍ତୁ। ସେମାନେ କେଡ଼େ ଦୂରଦ୍ରଷ୍ଟା ଥିଲେ ଦେଖନ୍ତୁ। ଆମର ଗୋଟେ ହାଡ଼ିଦାସଙ୍କ ଲେଖାରେ ଗୋଟାଏ ଅଛି, ଯେଉଁ ହାଡ଼ିଦାସ ଗାର କହୁଛନ୍ତି, ସେ ତା ହାଡ଼ିଦାସଙ୍କ ଲେଖାରେ ଅଛି, ହିମାଳୟ ଗିରି ପଟିଲୋ ବହୁଳ ଦୋହଲି ଯିବ କଲିଜା। ସେ ସେତେବେଳେ ହିମାଳୟ ଦେଖିନଥିଲେ, କିନ୍ତୁ ତାଙ୍କର ଇନସାଇଟ୍ ବଳରେ, ତାଙ୍କର ଦୂରଦୃଷ୍ଟି ବଳରେ, ଦିବ୍ୟ ଦୃଷ୍ଟି ବଳରେ ହିମାଳୟ ଗୋଟା ଅଛି ବୋଲି ଉତ୍ତରରେ କେଉଁଠି ଭାରତର ସେ ଅନୁଭବ କରିଥିଲେ। ହିମାଳୟ ଜମା ସେ ଯାଇନାହାନ୍ତି। ସେ ପୁଣି ଲେଖିଲେ କ'ଣ ନା ହିମାଳୟ ଗିରି ପଟିଲୋ ବଉଳ ଦୋହଲି ଯିବ କଲିଜା, ହିମାଳୟର କଲିଜା ଦୋହଲି ଯିବ। ଦେଖନ୍ତୁ ଗାର ଯେଉଁ କହୁଛନ୍ତି ଅଚ୍ୟୁତ ଗାର କେମିତି ସିମ୍ବଲିକ୍। ହିମାଳୟର କଲିଜା କ'ଣ ଦୋହଲିବ? ହିମାଳୟ ତ ଗୋଟେ ପାହାଡ଼, ଗୋଟେ ବଡ଼ ପାହାଡ଼, ପର୍ବତରାଜ, ଶ୍ରେଷ୍ଠ ପାହାଡ଼, ବଡ଼ ପାହାଡ଼, ତାର କଲିଜା ପୁଣି କ'ଣ, ସିଏ କ'ଣ ଦୋହଲିଯିବ? କେଡ଼େ ସିମ୍ବଲିକ୍, ସାଙ୍କେତିକ। ଏବେ ବୈଜ୍ଞାନିକମାନେ କହିଲେଣି ହିମାଳୟର ଚତୁଃପାର୍ଶ୍ୱ ଅଞ୍ଚଳ ଭୂମିକମ୍ପ ପ୍ରବଣ। ହିମାଳୟର ଚାରିପାଖ ଯେଉଁ ବେଷ୍ଟନୀ ଇଲାକାଟା, ସେଇଟା ହେଉଛି ଭୂମିକମ୍ପ ଆଫେକ୍ଟେଡ଼ ଏରିଆ। ସେତେବେଳେ ସିଏ ଅନୁଭବ କରିଥିଲେ, ହିମାଳୟ ଯାଇନଥିଲେ, କିନ୍ତୁ ତାଙ୍କ ଦୃଷ୍ଟି ବଳରେ ସେ ଲେଖିଲେ ହିମାଳୟ ଗିରି ପଟିଲ ବଉଳ ଦୋହଲି ଯିବ କଲିଜା, ତା କଲିଜା ଦୋହଲି ଯିବ ତାର।
ମାନେ ଆଜକୁ ପ୍ରାୟ 250 ବର୍ଷ ପୂର୍ବରୁ ସେ ଲେଖିଥିଲେ।
250 ବର୍ଷ, ହଁ, ସେ କଳ୍ପ। ସେ ଲେଖିଥିଲେ ଯେ
ଆଉ ସେ ସବୁ ବର୍ତ୍ତମାନ ସାଇଣ୍ଟିଷ୍ଟ ମାନେ କହୁଛନ୍ତି ହଁ, ଏଇଟା ହଉଛି ପୁରା ଏଇଟା ଗୋଟେ ଆର୍ଥକ୍ୱେକ୍ ଜୋନ୍।
ଆଜ୍ଞା ଆଜ୍ଞା ହଁ।
ନାଇଁ କି? ଆର୍ଥକ୍ୱେକ୍ ପ୍ରବଣ ଅଞ୍ଚଳ।
ହଁ, ଆର୍ଥକ୍ୱେକ୍ ସେଠି ହବାଟା ଡେଫିନେଟ୍ ଆଉ।
ଡେଫିନେଟ ସେଠି ହବ। ସେ ସେଥିପାଇଁ କହିଥିଲେ ତା କଲିଜା
କଲିଜା ଦୋହଲି ଯିବ, କଲିଜା ଦୋହଲି ଯିବା, ଏଇଟା ଗୋଟେ ଗାର ଆଜ୍ଞା, ଗୋଟେ ଇଣ୍ଡିକେସନ ନୁହେଁ କି? ଆକୁ କେତେ ଜଣ ଆଜ୍ଞା ଜାଣିପାରିବେ, ପାହାଡ଼।
କଲିଜା କଣ ଲୋକ ଜାଣିପାରିବେ? ହିମାଳୟ ତ ହିମାଳୟ, କଲିଜା ପୁଣି କଣ?
ହିମାଳୟ, କଲିଜା କ'ଣ? ଏଇ ଆଜ୍ଞା ଏମିତିଆ ଜିନିଷ। ହଁ, କୁହାଯାଇଛି ଆଜ୍ଞା। ସେ ନିଶ୍ଚିତ ଭାବରେ ଜଣେ ଦୂରଦ୍ରଷ୍ଟା ସନ୍ଥ ଥିଲେ।
ଏଇଟା ଟିକେ ଆମେ ନଜର ପକେଇବା। ଏ ଲେଖା ଅଛି ଶିବକଳ୍ପ ନବଖଣ୍ଡ ନିର୍ଘଣ୍ଟ।
ନିର୍ଘଣ୍ଟ।
ସନ୍ଥ ଅଚ୍ୟୁତାନନ୍ଦ ଦାସ ଏଠି ଲେଖିଲେ, ପଙ୍କିଣ ଯେ ବୃଷ୍ଟି ହୋଇବ ପଙ୍କ ଫାଟିଣ ଯିବ, ବିନ୍ଦୁ ନ ପଡ଼ିବ ମହିରେ 3 ବରଷ ଯିବ।
ଆଜ୍ଞା ହଉ।
ଆଚ୍ଛା, ସେଇଟା ପୁଣି ଲେଖିଲେ ମହାପୁରୁଷ ହାଡ଼ିଦାସ ପୁଣି ଲେଖିଲେ, ଫୁଟିବ ନାହିଁ କମଳ ଫାଟିଯିବ ମାଟି, ଶତଷଠି ପାଇବୁ ଯେ ଏଇ ପ୍ରମାଣ। ତ ପାଖାପାଖି ଜିନିଷ ମିନିଂ କଲେ ସମାନ ରହୁଛି। କିନ୍ତୁ ଆଙ୍କର କହିବାର ଢଙ୍ଗ ଟିକେ ଅଲଗା ଥିଲା, ଆଉ ତାଙ୍କର ଠାରଗାର ଟିକେ ଅଲଗା ଥିଲା।
ମାନେ କିନ୍ତୁ ଭାବଟା ହେଉଛି ଆଜ୍ଞା, ହଁ, ସେ ଆଜ୍ଞା ପଙ୍କ ବୃଷ୍ଟି ହେବ, ମହି ଫାଟିବ, ପୃଥିବୀ ଫାଟିବ, ଇଏ ଯେଉଁ ସବୁ କହିଛନ୍ତି, ଇଏ ଗୋଟେ ବିତ୍ପାତର କଥା କହିଛନ୍ତି ଆଜ୍ଞା।
ଏଇଟା ଟିକେ ବୁଝେଇଦେବେ। ଭାବଟା ହଉଛି ଗୋଟିଏ।
ମାନେ ଦେଖନ୍ତୁ, ବର୍ତ୍ତମାନ ଯଦି ଯେଉଁ ପ୍ରକାର ବିତ୍ପାତ ହେବ, ଗୋଟେ ଭୈରବ ଶବ୍ଦ ହେବ, ସେଇଟା ଭୁବନେଶ୍ୱର ପର୍ଟିକୁଲାର ହେବ ବୋଲି କହିଦେଇଛନ୍ତି।
ଶେଷ ସମୟରେ ଏଭଳି ବିତ୍ପାତ ଦେଖାଦେବ,
ଭୈରବ ଡାକ ହାଦେ ଜାଣ ଭୁବନେଶ୍ୱରଟି ପ୍ରମାଣ। ହାଡ଼ିଦାସ ମଧ୍ୟ କହିଲେ, ନାଭି ଖଣ୍ଡ ଭୂମି ମଧ୍ୟରେ ଘୋର ସଂଗ୍ରାମ ହେବ, ଲିଙ୍ଗରାଜ କ୍ଷେତ୍ର ମଧ୍ୟରେ ଭୈରବୀ ଡାକିବ।
ନାଭି କ୍ଷେତ୍ର ମାନେ ବିରଜା ମନ୍ଦିର, ଲିଙ୍ଗରାଜ ହଉଛି ଭୁବନେଶ୍ୱର।
ବିରଜା, ବିରଜା। ଲିଙ୍ଗରାଜ,
ତା ମାନେ ଯାଜପୁରରୁ ଭୁବନେଶ୍ୱର, ଆର ଭିତରେ ପୁରା ଖେଳ।
ଭୁବନେଶ୍ୱର। ଆଜ୍ଞା, ଲିଙ୍ଗରାଜ କ୍ଷେତ୍ର ଭିତରେ ଗୋଟେ ଭୈରବ ଶବ୍ଦ। ଭୈରବ ଶବ୍ଦଟା ଆଜ୍ଞା କ'ଣ ଆମେ ଭାବୁଛେ ଆଜ୍ଞା, ସିଏ ଗୋଟେ ଏ ଯେଉଁ ଆଜ୍ଞା ଆଜିକାଲି ଯେଉଁ ବିଜ୍ଞାନର ଯେଉଁ ଆଣବିକ ଯେଉଁ ଅସ୍ତ୍ର ଶସ୍ତ୍ର ସବୁ ହେଇଛି, ଯଦି ଆଜ୍ଞା କଲିକତାରେ ଗୋଟେ ଅସ୍ତ୍ର ବି ନିକ୍ଷେପ କରାଯାଏ, ଛତିଆ ବି ତା ଦ୍ୱାରା କ୍ଷତିଗ୍ରସ୍ତ ହେବ, ଏତେ ପାୱାରଫୁଲ, ପ୍ରଭାବଶାଳୀ। ତେଣୁ ସେଇଆକୁ ସେ କହୁଛନ୍ତି ଯେ ଏମିତି ଗୋଟେ କ'ଣ ଭୟଙ୍କର ଶବ୍ଦ ହେବ, ସେ ଶବ୍ଦରେ ବି ଗୁଡ଼ାଏ ପ୍ରାଣୀ ଜୀବ ନଷ୍ଟ ହେଇଯିବ, ବହୁତ ଜୀବନହାନି ହେଇଯିବ।
ନଷ୍ଟ ହେଇଯିବେ,
ଏମିତିଆ କଥା। ଯେଉଁଠୁ କାଲାମିଟି ଆମର ନୋଷ୍ଟ୍ରାଡାମସ୍ ଜଣେ ଥିଲେ ଆଜ୍ଞା, ପାଶ୍ଚାତ୍ୟର ହଁ, ଭବିଷ୍ୟତ ହଁ, ସିଏ ଆଜ୍ଞା କଣ୍ଟେମ୍ପୋରାରୀ ଅଫ ପଞ୍ଚସଖା।
ହଁ, ପାଶ୍ଚାତ୍ୟର ଭବିଷ୍ୟବକ୍ତା। ନୋଷ୍ଟ୍ରାଡାମସ୍। ପଞ୍ଚସଖା ଯାହା କହିଛନ୍ତି ତାଙ୍କ କଥା ମିଶି ଯାଉଛି, ଠିକ କଥା।
ତାଙ୍କର ସିମିଲାରିଟି ରହୁଛି। ସିଏ ଗୋଟେ ଜାଗାରେ ଆଜ୍ଞା।
ଆପଣ ତାଙ୍କ ବିଷୟରେ ବି ରିସର୍ଚ୍ଚ କରିଛନ୍ତି?
ସିଏ ବି ଗୋଟେ ଜାଗାରେ
ସିଏ ବି କ'ଣ ସେଇ ପଞ୍ଚଦଶ ଶତାବ୍ଦୀର?
ସେଇ ହଁ।
ସେଇ ସମୟ
ହଁ, ସେଇ ସମୟ, ଗୋଟିଏ ସମୟର। ସେ ନୋଷ୍ଟ୍ରାଡାମସ୍।
ନୋଷ୍ଟ୍ରାଡାମସ୍।
ଆଜ୍ଞା, ସିଏ ଗୋଟେ ଜାଗାରେ ଲେଖିଛନ୍ତି ଯେ କାଟାଷ୍ଟ୍ରଫି, ପ୍ରଳୟ, ଇଂରେଜୀ ଗୋଟେ କାଟାଷ୍ଟ୍ରଫି, ପ୍ରଳୟ କଥା କହିଛନ୍ତି ନା, the wars that will engulf the whole world, wars that will engulf the whole world. ଗୋଟେ ଏମିତି ଯୁଦ୍ଧ ଆସିବ ଯେଉଁଟାକି ସାରା ପୃଥିବୀକୁ ଗ୍ରାସ କରିବ। ଦେଖନ୍ତୁ ବର୍ତ୍ତମାନ ବିଶ୍ୱଯୁଦ୍ଧର ଯେଉଁ ଟମକ ବାଜୁଛି, କେମିତିଆ କଥା କହିଛନ୍ତି ଯେ ନୋଷ୍ଟ୍ରାଡାମସ୍ ଏଇଟା କହିଛନ୍ତି ଯେ ସାରା ବିଶ୍ୱକୁ ସେ ଗ୍ରାସ କରିବ। ଏମିତିଆ ଭୟଙ୍କର ସିଚୁଏସନ୍ ଗୋଟା ମାଳିକା ମାନେ କହିଛନ୍ତି, ସେ
ଗୋଟେ ଆସିବ, ଗୋଟେ ସମଗ୍ର ବିଶ୍ୱ ଯୁଦ୍ଧର କବଳରେ କବଳିତ ଆଚ୍ଛା।
ବିଶ୍ୱ କ୍ଷତି କବଳିତ ହବ। ଆଚ୍ଛା, ସେଇଟା ଯୀଶୁ ବି ମଧ୍ୟ କହିଛନ୍ତି ବାଇବେଲରେ।
ବାଇବଲ ଯୀଶୁ ବି କହିଛନ୍ତି, କ'ଣ କହିଲେ?
ଯେ nation shall rise against nation, kingdom against kingdom, there shall be famine, pestilence and earthquakes in diverse places, all these are the beginning of sorrows. ଏଇଟା ହେଉଛି ବାଇବେଲ। ବାଇବେଲ ଆଜ୍ଞା ଆମର ଯେମିତି ବେଦ ଚାରିଟା, ଋକ୍, ସାମ, ଯଜୁର, ଅଥର୍ବ, ବାଇବେଲ ବି ଚାରିଟା, ମାଥିଉ, ମାର୍କ, ଲୁକ୍, ଯୋହନ।
ଅଥର୍ବ।
ଏ ଯେଉଁ ଆଜ୍ଞା ଏ ଯେଉଁଟା ଅଛି, ମୁଁ ଯେଉଁଟା କହିଲି ଏଇଟା ଅଛି ମାଥ୍ୟୁ, ମାର୍କ, ଲୁକ୍, ଜୋହନ। ନାଇଁ, ଏଇଟା ମାର୍କରେ ଅଛି।
ମାର୍କରେ ଅଛି ଏଇଟା।
ନାଇଁ, ମାଥ୍ୟୁ ଠିକ୍ କହିଛନ୍ତି ଆପଣ, ଠିକ୍ କହିଛନ୍ତି।
ମାଥ୍ୟୁରେ ଅଛି।
ସେ ବାଇବେଲଟା ଯେଉଁ ଚାରିଟା ଅଛି, ମାଥ୍ୟୁ, ମାର୍କ, ଲୁକ୍, ଜନ୍, ମାଥ୍ୟୁ ଖଣ୍ଡରେ ଏଇଟା ଅଛି, ଇଂଲିଶ ଟ୍ରାନ୍ସଲେସନ୍ ଅଫ୍ ବାଇବେଲ। ଯେ ସେଥିରେ ସେ କହିଲେ, "Nation shall rise against nation", ଗୋଟା ଜାତି ଆଉ ଗୋଟା ଜାତି ବିରୁଦ୍ଧରେ ଲାଗିବ। କିଙ୍ଗଡମ୍ ଏଗେନଷ୍ଟ କିଙ୍ଗଡମ୍, ଗୋଟା ସାମ୍ରାଜ୍ୟ ଗୋଟା ସାମ୍ରାଜ୍ୟ।
ସାମ୍ରାଜ୍ୟ ଆଉ ଗୋଟେ ସାମ୍ରାଜ୍ୟ ବିରୁଦ୍ଧରେ ଠିଆ ହବ।
There shall be famine, ମାନେ ଦୁର୍ଭିକ୍ଷ ପଡ଼ିବ, ପେଷ୍ଟିଲେନ୍ସ, ମହାମାରୀ, ଏମିତିଆ ରୋଗ ବ୍ୟାପିବ ଯେ ଡାକ୍ତର ଫାକ୍ତର କିଛି କାମ ଦେବନି। ଆର୍ଥକ୍ୱେକ୍ସ, ଯେଉଁଟା ଭୂମିକମ୍ପ କଥା କଲିଜା ହଲିଯିବ ବୋଲି ହାଡ଼ିଦାସ କହିଥିଲେ, ତାକୁ ମଧ୍ୟ ଆମର ଏଇଟା ଆମର ଯୀଶୁ କହୁଛନ୍ତି ଆଜ୍ଞା ବାଇବେଲରେ। ଆର୍ଥକ୍ୱେକ୍ସ ଇନ୍ ଡାଇଭର୍ସ ପ୍ଲେସେସ୍, ମାନେ ବିଭିନ୍ନ ଜାଗାରେ।
ବିଭିନ୍ନ ଜାଗାରେ।
ହଁ।
ଆଗରୁ କାଁ ଭାଁ ହଉଥିଲା, ସବୁ ଜାଗାରେ ଦେଖାଦବ।
ହଁ, all these are the beginning of sorrows. ଇଏ ହେଉଛି ଦୁଃଖର ଅୟମାରମ୍ଭ, ମାନେ ଦୁଃଖର ମାନେ ଇଏ ଆରମ୍ଭ ଷ୍ଟାର୍ଟ ହେଇଯିବ।
ଆରମ୍ଭ ସେଠୁ ଷ୍ଟାର୍ଟ ହେଇଯିବ।
ଏଗୁଡ଼ା ସବୁ ଦେଖାଯିବ, କାଲାମିଟି।
ନ୍ୟାଚୁରାଲ କାଲାମିଟି, ପ୍ରାକୃତିକ ବିପର୍ଯ୍ୟୟ, ନାଇଁ କି?
Natural ଖାଦ୍ୟ ମିଳିବନି। ଆଚ୍ଛା, ଗୋଟେ ସରକାର ବୋଲି କିଛି ରହିବନି। ଏ ଯୋଉ କହୁଛନ୍ତି ଆଜ୍ଞା, କେନ୍ଦ୍ର ସରକାର, ବିଜେପି ଭଲ ମନ୍ଦ, ଏସବୁ ଯୋଉ କହୁଛନ୍ତି ସୋକଲ୍ଡ, ସେ ଅସ୍ତିତ୍ୱ ରହିବନି ମହାପୁରୁଷ କହୁଛନ୍ତି।
ତା ଅର୍ଥ ଯୋଉଟା ମହାପୁରୁଷ କହିଛନ୍ତି ଯେ କି ଆଗକୁ ଗଣତନ୍ତ୍ର ଭୁଷୁଡି ପଡିବ, ଡେମୋକ୍ରାସି କୋଲାପ୍ସ କରିବ।
ଭୁଷୁଡ଼ି ପଡ଼ିବ। ତାଙ୍କ ଭାଷାରେ ସିଦ୍ଧକାଳୀ ଗୋଟା ପୋଥି ଆଜ୍ଞା।
ଆଚ୍ଛା, ସିଦ୍ଧକାଳୀ ପୋଥି।
ସିଦ୍ଧ ଅଚ୍ୟୁତାନନ୍ଦ, ସେ ଅଚ୍ୟୁତାନନ୍ଦ କହୁଛନ୍ତି ସିଦ୍ଧକାଳୀ ପୋଥିରେ ଯେ ଦିଲ୍ଲୀ ସମ୍ରାଟକୁ ମହା ବିପଦ ପଡ଼ିବ। ଦିଲ୍ଲୀ ସମ୍ରାଟ କହିଲେ କେନ୍ଦ୍ର ସରକାର। ସିଏ ତାଙ୍କ ବେଳେ କେନ୍ଦ୍ର ସରକାର ନଥିଲା ନା, ଡେମୋକ୍ରାସି ଆସିନି। 600 ବର୍ଷ ତଳେ there is no democracy, democracy ନଥିଲା। ତେଣୁ ସିଏ ତାକୁ କହିଲେ କ'ଣ, କେନ୍ଦ୍ର ସରକାର ନ କହି କହିଲେ ଦିଲ୍ଲୀ ସମ୍ରାଟ। ତାଙ୍କ ବେଳେ ସମ୍ରାଟ ଥିଲା, ଦିଲ୍ଲୀ ଥିଲା। ତେଣୁ ସେ କହିଲେ ଦିଲ୍ଲୀ ସମ୍ରାଟକୁ ମହା ବିପଦ ପଡ଼ିବ, ଛାଡ଼ି ପଳାଇବ କେଣେ ବୁଦ୍ଧି ନ ଦିଶିବ, କଣ୍ଟ୍ରୋଲ କରିପାରିବନି। ଯେତେବେଳେ ଆପଣ ଦେଖନ୍ତୁ ଗୋଟେ ପରିବାରକୁ ଗୋଟେ ତାର ଗୃହସ୍ଥ କଣ୍ଟ୍ରୋଲ କରିପାରୁନି, ସେ ବି ରୁଷି ରାଗିକିରି ପଳେଇଯାଏ। ତେଣୁ ଇଏ ଦେଖିବ ଏଭଳି ଅସମ୍ଭାଳ ହେଲାଣି, ସାଡ଼େ କାଶ୍ମୀରର ଅମକ, ଅଯୋଧ୍ୟାର ଅମକ, ସାଡ଼େ ପାକିସ୍ତାନ ଅମକ, ଚୀନର ଅମକ, ଏ ମୁଁ ପାରିବିନି ବାବା, ସିଏ ତା
ଆଚ୍ଛା, ତାମାନେ ତାର ଆପଣଙ୍କ କହିବାର ଅର୍ଥ ଯେ କି ଗୋଟେ ପଟେ ଦେଶ ଦେଶ ଭିତରେ ଯୁଦ୍ଧ ଲାଗି ରହିବ, ପଡୋଶୀ ରାଷ୍ଟ୍ର ଆମର ଯାହା ସବୁ ଅଛି ଶତ୍ରୁ ରାଷ୍ଟ୍ର, ସେମାନେ ଭାରତକୁ ଆକ୍ରମଣ କରିବେ, ଏପଟେ ପୁଣି ଭିତରେ ପୁଣି ଆନ୍ତରିକ ବବଲ ଷ୍ଟାର୍ଟ ହେଇଯିବ, ସିଭିଲ ୱାର।
କରିବେ। ହଁ, ସିଭିଲ ୱାର।
ନାଇଁ କି?
ଗୃହ ଶତ୍ରୁ ଯୋଉମାନେ।
ଗୃହ ଶତ୍ରୁ ଯୋଉମାନେ, ସେମାନେ ପୁଣି ଷ୍ଟାର୍ଟ କରିବେ, ବିଦ୍ରୋହ ଷ୍ଟାର୍ଟ କରିଦେବେ।
ବିଗ୍ରହ କରିବେ, ତା ସହିତ ନ୍ୟାଚୁରାଲ
ଆଉ ସେ ସମୟରେ ଗଭର୍ଣ୍ଣମେଣ୍ଟ ସମ୍ଭାଳି ପାରିବ ନାହିଁ।
ସମ୍ଭାଳି ପାରିବ। ତେଣୁ ଅସମ୍ଭାଳ ଯେତେବେଳେ ହେଇଯିବ, ଇଏ ଆଜ୍ଞା ରହିବନି, ଇଏ ଦାତାପଣ ଗଭର୍ଣ୍ଣମେଣ୍ଟର ରହିବନି ଆଜ୍ଞା। ସିଏ ଆଜ୍ଞା ତାଙ୍କର ଯେଉଁ ସାମର୍ଥ୍ୟ ଦେଖାଉଛନ୍ତି, ସେ ବି ରହିବନି, କୋଲାପ୍ସ ହେଇଯିବ।
ରହିବ ନାହିଁ।
ରହିବନି। ଏଇଭଳି ସମୟରେ
ନାଇଁ, ସିଏ ଯୋଉ ରହିବ ନାହିଁ, ସେଟା କହୁଛନ୍ତି କୋଲାପ୍ସ ହେଇଯିବ, ତାକୁ ଭାଙ୍ଗିବ ପୁଣି କିଏ?
ଆଜ୍ଞା?
ସେ ଯୋଉ ଦମ୍ଭକୁ ପୁଣି ଭାଙ୍ଗିବ କିଏ?
ସେ ସିଚୁଏସନଟା ଭାଙ୍ଗିବ।
ସିଚୁଏସନ ଭାଙ୍ଗିବ।
ହଁ, ଅନ୍ୟ କେହି ବ୍ୟକ୍ତି କାହାର ଭାଙ୍ଗିବେ।
ବ୍ୟକ୍ତି କେହି ନୁହନ୍ତି।
ଧରନ୍ତୁ ଆପଣ ଏଠି ସମ୍ଭାଳି ପାରିବେନି ଗୋଟେ ପରିସ୍ଥିତି କି, ଏଠି ଗୋଟେ ଏମିତି ବାତାବରଣ, ଆମେ ବାତାବରଣ ହେଇଛି ବସିଛେ, ଏଠି ଗୋଟେ ଏମିତି ହବ, ମଦ ପିଉଥିବେ କି ଗୋଟେ ଇଏ ହଉଥିବ, ଧୂଆଁ।
ନାଇଁ, ଆମେ ଏଠି ବସିବା ଆଜ୍ଞା?
ବସି ହବ କି?
ନା।
ତେଣୁ ଆମେ ପଳେଇବା ନା।
ଛାଡ଼ି ପଳେଇବା।
ଛାଡ଼ି ପଳେଇବା। ତେଣୁ ଇଏ ସେମିତିଆ ସିଚୁଏସନରେ ଏ ଯେଉଁ ତଥାକଥିତ ସୋ କଲ୍ଡ ଯେଉଁ କେନ୍ଦ୍ର ସରକାର, ଇଏ ପରେ ପରିତ୍ୟାଗ କରି ପଳେଇବେ। ସେ ପଳେଇବେ, ତାଙ୍କ କୁଆଡ଼େ ପଳେଇବେ, କ'ଣ ନିଖୋଜ ହେଇଯିବେ ଆମ ସୁଭାଷ ବୋଷ ଭଳି। ତେଣୁ ନିଖୋଜ ହେଇଯିବେ ଦେଶ ବର୍ତ୍ତମାନ।
ନିଖୋଜ ହେଇଯିବେ। କେନ୍ଦ୍ର ସରକାର ମାନେ ଆପଣ କାହା କହୁଛନ୍ତି? ବର୍ତ୍ତମାନ ଯେ ରାଜା ମୋଦିଙ୍କ କଥା କହୁଛନ୍ତି?
ହେଇପାରେ, ଇଣ୍ଡିକେସନ ସେ ହଁ, ହେଇପାରେ।
ଲାଷ୍ଟ ପ୍ରାଇମ ମିନିଷ୍ଟର ମୋଦି। ହଁ।
ହେଇପାରନ୍ତି।
ଏ ଯୋଉ ସମସ୍ୟା ମାନେ କେତେ ଦିନ ଅଛି ଆଉ ହାତରେ?
ସିଏ ତ ଆଜ୍ଞା କହିଛନ୍ତି ସମ୍ବତ୍ସର 5 ସହସ୍ର କଳି ହୋଇବ ଶେଷ।
ସମ୍ବତ୍ସର 5 ସହସ୍ର କଳି ହୋଇବ ଶେଷ।
କଳି ହୋଇବ ଶେଷ।
ଆ ଅର୍ଥଟା ପୁଣି କଣ?
ଆର ଅର୍ଥଟା ଆଜ୍ଞା କହୁଛି ଯେ ଆଜ୍ଞା କଳି ଆମର ଯୋଉ ଦ୍ୱାପର ଯୁଗ, ଆମର ଯୋଉ ଚାରିଟା ଯୁଗ, ସତ୍ୟ, ତ୍ରେତୟା, ଦ୍ୱାପର, କଳି। ଦ୍ୱାପର ଯୁଗର ଶେଷ ରାଜା ହେଉଛନ୍ତି ପରୀକ୍ଷିତ। ପରୀକ୍ଷିତଙ୍କ ଠାରୁ 5000 ବର୍ଷ।
5000 ବର୍ଷ।
ସେଇଟା ହେଉଛି କଳିର ଆୟୁଷ। କଳି ଯୁଗର ଡ୍ୟୁରେସନଟା ହେଲା 5000 ବର୍ଷ।
5000 ବର୍ଷ।
ଫ୍ରମ୍ ପରୀକ୍ଷିତ ଟୁ ଏଣ୍ଡିଂ, ତାର ଏଣ୍ଡ ପର୍ଯ୍ୟନ୍ତ।
ଏଣ୍ଡ ପର୍ଯ୍ୟନ୍ତ।
ଏଣ୍ଡ ପର୍ଯ୍ୟନ୍ତ। ସେଇଟାକୁ ସେ କହୁଛନ୍ତି ସମ୍ବତ୍ସର 5 ସହସ୍ର, ସହସ୍ର ମାନେ 5000। 5000 ବର୍ଷରେ କଳିଯୁଗ ସରିବ।
କଳିଯୁଗ ଶେଷ।
ସତ୍ୟଯୁଗ ଆଦ୍ୟ ହୋଇବ ଶୁଭ ଯୋଗେ ପ୍ରକାଶ। ତାପରେ ସତ୍ୟଯୁଗ ପ୍ରବେଶ କରିବ।
ସତ୍ୟଯୁଗ ପ୍ରବେଶ କରିବ।
ଆଉ ଗୋଟେ ଗୋଟାର ଏଣ୍ଡିଂ ପରେ ଆଉ ଗୋଟାର ଅଭ୍ୟୁଦୟ ହୁଏ।
ତେବେ 5000 ବର୍ଷ ତ ପୂରଣ ହେଇଗଲାଣି।
ପୁରଣ।
ବର୍ତ୍ତମାନ ଚାଲିଛି 5126 ବର୍ଷ ବି ଚାଲିଛି। 136 ବର୍ଷ ବି ଚାଲିଛି।
ହଁ, ସେ
ତେବେ ବର୍ତ୍ତମାନ ଏଇ ଯୋଉ ସମୟଟାକୁ ଆମେ ସନ୍ଧି ସମୟ ବୋଲି କହିବା? କଳି ସରିବ, ସତ୍ୟଯୁଗ ପଶିବ।
ସନ୍ଧି ସମ ଆଜ୍ଞା, ଏଇଟା ହେଉଛି କ'ଣ ଆଜ୍ଞା, ଦେଖନ୍ତୁ, ଗୋଟେ ଦୁଇଟା ଜିନିଷ ଯେତେବେଳେ ଜଏଣ୍ଟ ହୁଏ, ୱେଲ୍ଡିଂ ଯୋଉଟା ହୁଏ, ସେ ଜାଗାଟା ଭାରି ଡେଞ୍ଜରିୟସ୍।
ୱେଲ୍ଡିଂ ହୁଏ,
ଗୋଟାର ଏଣ୍ଡ ହେଉଥିବ ଆଉ ଗୋଟାର ଇଏ ହେଉଥିବ, ସେଟା ୱେଲ୍ଡିଂଟା ଭାରି ମାନେ ଇଏ ଯେ ଅସୁବିଧା ଜାଗା ନୁହେଁ?
ହଁ, ଠିକ ଠିକ।
ନୁହେଁ କି?
ଠିକ ସେ ୱେଲ୍ଡିଂ ନହେଲେ ଫାଟିଯିବ।
ବାସ୍ ଏଇଟା ବାସ୍, ଆଡ଼େ ହେଉଛି କ'ଣ, କଳିଯୁଗ ସରିବ, ସତ୍ୟଯୁଗ ଆସିବ, ତାର ଗୋଟେ ମାନେ ଜୋଖାଜୋଖି ଜଏଣ୍ଟିଂ ପିରିୟଡ଼ ଏଇଟା। ତେଣୁ ଆପାତତଃ ସେଟା ଆରମ୍ଭ ହେଇଗଲାଣି।
ଆରମ୍ଭ ହେଇଗଲାଣି।
ସେ ଯୋଉ କଳ୍କୀ ଅବତାର ଆଜ୍ଞା, ଗୋଟେ ଯୋଉ ଶୁଣିଥିବେ ଆପଣ ପୁରାଣରେ, କଳ୍କୀଟା ଆଜ୍ଞା କ'ଣ ଆପଣ ବୁଝୁଛନ୍ତି ଆଜ୍ଞା? କଳ୍କୀଟା ହେଉଛି
କିନ୍ତୁ ଆମର ଯୋଉ 10 ଅବତାର ଅଛି, ମତ୍ସ୍ୟ ଅବତାର ଠାରୁ ଆରମ୍ଭ କରିକି କଳ୍କୀ ଅବତାର ପର୍ଯ୍ୟନ୍ତ।
କଳ୍କୀ ଅବତାର ଅଛି।
ତ ଆମେ ତ ଦେଖିଛନ୍ତି ନା ଗୋଟେ ଗୋଟେ ଅବତାର ଜନ୍ମ ନେଇଛନ୍ତି।
ଅବତାର, ହଁ। ଆଜ୍ଞା, ସବୁ ଅବତାର ଜନ୍ମ ନେଇଛନ୍ତି।
ତେବେ ଯେତେବେଳେ ସବୁ ଅବତାର ଆସିଛନ୍ତି, କଳ୍କୀ ଅବତାର କାହିଁ ନ ଆସିବେ?
ହଁ, ଆଜ୍ଞା ଶୁଣନ୍ତୁ, ସେ ଜିନିଷଟା କ'ଣ ନା ଆମର ବୁଦ୍ଧ ଅବତାର ଆସିଛନ୍ତି, ସବୁ ଅବତାର ଆସିଛନ୍ତି।
ଯେ ମାନବ ଶରୀର କୃତ୍ୟ ଦାରୁ ବ୍ରହ୍ମମୂର୍ତ୍ତି ନୀଳାଚଳେ ଥିବ, ମାନବ ଶରୀର କୃତ୍ୟ। ଯେ ଜଗନ୍ନାଥଙ୍କ ମୂର୍ତ୍ତି ଥିବ ବଡ଼ ଦେଉଳରେ, ପୁରୀରେ ଶ୍ରୀକ୍ଷେତ୍ରରେ ଥିବ, କିନ୍ତୁ ମଣିଷ ଶରୀରରେ ସେ ଖେଳାଲୀଳା କରିବେ ସେ କହୁଛନ୍ତି। ସେଇଟାକୁ କଳ୍କୀ ବୋଲି ଇଣ୍ଡିକେସନ୍ କରାହେଇଛି। ତେଣୁ କଳ୍କୀଟା ମାନବ ରୂପରେ ହେଉ ବା ସେଇଟା କଳ ଅର୍ଥରେ ସେଟାକୁ ଗ୍ରହଣ କରୁଛନ୍ତି, ଇଣ୍ଡିକେଟ୍ କରୁଛନ୍ତି। କଳ ମାନେ ଗୋଟା ଆମର ଆଧୁନିକ ଯେଉଁ ଯନ୍ତ୍ର ସଭ୍ୟତା ତାରି ଦ୍ୱାରା ସେମିତି ହେଉନି କି ଆଜ୍ଞା? ସେମିତି ବର୍ତ୍ତମାନ ଯନ୍ତ୍ର ସଭ୍ୟତା ଗ୍ରାସ କରୁନି କି ମଣିଷକୁ? ମଣିଷ ଆଉ କିଛି କରିପାରୁନି। ଦେଖନ୍ତୁ, ସବୁ ଯାକ ନିର୍ଭର କଲାଣି ଯନ୍ତ୍ର ଉପରେ। ଏମିତି ତାକୁ ଖୋଇଦେବ କି ଯନ୍ତ୍ର ଯଦି ଆଉ ସେ ତେଣୁ ସେ
ଠିକ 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 ସମୟ ଥିଲା ଆଗରୁ ଲୋକମାନେ ଏଇ ଆମ୍ବ ତୋଟାରେ ଶୋଇ ପଡୁଥିଲେ।
ତାକୁ ଆଜ୍ଞା ଆଇନଷ୍ଟାଇନ କହିଛନ୍ତି।
ଏବେ ଆଚ୍ଛା, କଣ କହିଛନ୍ତି?
ଆଇନଷ୍ଟାଇନ କହିଲେ, "Science will destroy all that makes human life majestic tolerate." ମଣିଷ ଜୀବନକୁ ଯାହା ସୁନ୍ଦର ସମୃଦ୍ଧ କରିଛି, ତାକୁ ସାଇନ୍ସ ନଷ୍ଟ କରିଦେବ।
ସବୁ କିଛି କି ସାଇନ୍ସ ଡିଷ୍ଟ୍ରୟ କରିଦେବ।
ସାଇନ୍ସ କରିଛି, ସୌନ୍ଦର୍ଯ୍ୟ ଦେଇଛି, ଆରାମ ଦେଇଛି, ସୌଷ୍ଠବ ଦେଇଛି, କିନ୍ତୁ ସବୁକୁ ସେ ବିଜ୍ଞାନ ପୁଣି ନଷ୍ଟ କରିବ। ଯେମିତି ବୁଢ଼ିଆଣୀ ଆଜ୍ଞା ଜାଲଟା ତିଆରି କରେ, ଦେଖିଥିବେ ବୁଢ଼ିଆଣୀ ଜାଲ, ସେ ପୁଣି ନିଜେ ଜାଲଟାକୁ ଛିଣ୍ଡେଇ ଦିଏ। ସେ ତାର ଗଢ଼େ, ସେ କାହିଁ ଗଢ଼େ କ'ଣ ପୁଣି ନିଜେ ଛିଣ୍ଡେଇ ଦିଏ।
ପୁଣି ନିଜେ
ସେମିତି ବିଜ୍ଞାନ ଏ ସୁନ୍ଦର ସଭ୍ୟତାଟି ଗଢ଼ିଛି, ପୁଣି ସେ ବିଜ୍ଞାନ ସେ ଧ୍ୱଂସ କରିଦେବ। ଯେଉଁ ବମିଂ ଫମିଂ ଯେଉଁ ଟାଇପ୍ର ହେଲାଣି, ରହିବନି ଆଜ୍ଞା।
ଧ୍ୱଂସ କରିଦେବ।
ଏସବୁ ବିଭିନ୍ନ ପ୍ରକାର ଭାରତ ପାଖରେ ଏତେ ଆଜ୍ଞା ପାୱାରଫୁଲ୍ ରହିଛି ଆଜ୍ଞା ଯନ୍ତ୍ର। ଶତ୍ରୁ ଧରନ୍ତୁ ରହିଛି 200 କିଲୋମିଟର କି 500 କିଲୋମିଟର ଦୂରରେ, ସିଏ ଫ୍ରଣ୍ଟରେ କିଛି କରିବନି, ତାର ଭୂଇଁ ଗର୍ଭରେ ସେ ତାର ପ୍ରୟୋଗ କରିବ ତାର ଅସ୍ତ୍ରକୁ। ରିମୋଟର ସେତିକି କିଲୋମିଟର, ଯେତିକି କିଲୋମିଟର ତାକୁ ଡିରେକ୍ସନ୍ ଦିଆହେଇଥିବ, ସେ ସେତିକି ଟାଇମ୍ ବ୍ରଷ୍ଟ କରିବ। ଶତ୍ରୁ କିଏ ବହି ପଢ଼ୁଥିବ, କିଏ ସେଲୁନରେ ବସିଥିବ, କିଏ ଖାଉଥିବ।
ଆଚ୍ଛା, ମାଟି ତଳେ ତଳେ ସେ ଟ୍ରାଭେଲ
ମାଟି ତଳେ ତଳେ ଯିବ। ମାଟି ତଳେ ତଳେ ଯାଇକିରି ଆମ ଶତ୍ରୁର ପୁରା ତାର ବେସ୍ଟାକୁ ପୁରା ଧ୍ୱଂସ କରିଦେବ, ତାର ସମସ୍ତ ଅଟାଳିକା ଫଟାଳିକା ତା
ଏଥର ଯେମିତି ଭାରତ ଯେମିତି ଯୋଉ ପିନ୍ ପଏଣ୍ଟ ଆଟାକ୍ କଲା, ବଙ୍କର ଭିତରେ ଯୋଉମାନେ ଲୁଚିଥିଲେ ସେମାନଙ୍କୁ ମାଡ଼ କଲା। ତ ସେଇଭଳି ଟେକ୍ନୋଲୋଜି।
ସେଇଭଳି, ହଁ। ତେଣୁ ଏଥିରୁ ଜଣାପଡ଼ୁଛି ଏ ଯେଉଁଟା କଳ୍କୀ କୁହାଇଛନ୍ତି, ହେଇପାରେ ସେ ଜନ୍ମ ହୋଇପାରନ୍ତି, ଜନ୍ମ ହେବା ଅନ୍ୟ ଅବତାର ଗୁଡ଼ା ଜନ୍ମ ହେଇଛନ୍ତି, ଏ କାହିଁ ନ ହେବେ? କିନ୍ତୁ
କିନ୍ତୁ ଟିକେ ଜାଣିବାକୁ ଚାହିଁବି ଯେ କି ହାଡ଼ିଦାସ ମହାପୁରୁଷ କଳ୍କୀ ଅବତାର ବିଷୟରେ କଣ କହିଛନ୍ତି?
ହଁ, କହିଛନ୍ତି, ଅଚ୍ୟୁତାନନ୍ଦ ବି କହିଛନ୍ତି ଆଜ୍ଞା।
ଅଚ୍ୟୁତାନନ୍ଦ ବି କହିଛନ୍ତି।
ଅଚ୍ୟୁତାନନ୍ଦ ଯୋଉଟା କହିଛନ୍ତି, ସେ ବ୍ୟକ୍ତିକୁ ଇଣ୍ଡିକେଟ୍ କରିଛନ୍ତି। କିନ୍ତୁ କଳ୍କୀ ଆମେ ଯେଉଁ କଳ ଅର୍ଥରେ ନେଉଛୁ, ତା ବି ଯଥାର୍ଥ ହେବ, ସାଇଣ୍ଟିଫିକାଲି ଟ୍ରୁ। କିନ୍ତୁ ଅଚ୍ୟୁତାନନ୍ଦ କହିଛନ୍ତି, ଅଚ୍ୟୁତ କହନ୍ତି ହରସେ, ଏଇଟା ଅଚ୍ୟୁତାନନ୍ଦଙ୍କର ଗୋଟେ କଳ୍କୀ କଳ୍ପ ଅଛି।
କଳ୍କୀ ଗଳ୍ପ।
ଆଜ୍ଞା, ସେଇଥିରେ ଅଚ୍ୟୁତାନନ୍ଦ କହିଲେ, ଅଚ୍ୟୁତ କହନ୍ତି ହରସେ ଶୁଣ, ଅଚ୍ୟୁତ କହନ୍ତି ହରସେ, ସେଟା କ'ଣ ସେ ଠିକ୍ ସେ ପଦ ଗୁଡ଼ା ସ୍ମରଣ ଆସୁନି। କଳିରେ ଅବତାର ହେବେ ପ୍ରଭୁ କଳଙ୍କି ରାମ। ଓହୋ, ମନେ ପଡ଼ିଲା। ଅଚ୍ୟୁତ କହନ୍ତି ହରସେ ଶୁଣ ଭକତ ରାମ, ଭକତ ରାମ, କଳିରେ ଅବତାର ହେବେ ପ୍ରଭୁ କଳଙ୍କି ରାମ, କଳଙ୍କି ରାମ।
କଳ୍କୀ ରାମ।
ନୀଳଗିରି ଛାଡ଼ି ସମ୍ବଳ ଗ୍ରାମେ ଜନ୍ମ ହେବେ। ନୀଳଗିରି ଅର୍ଥାତ୍ ଶ୍ରୀକ୍ଷେତ୍ର ଛାଡ଼ିବେ, ଜଗନ୍ନାଥ କଳ୍କୀ ରୂପ ହେବେ, କଳ୍କୀ ରୂପ ହେବେ, ସେ କଳ୍କୀ ରୂପରେ ଆବିର୍ଭାବ ହେବେ। ନୀଳଗିରି ଛାଡ଼ି ସମ୍ବଳ ଗ୍ରାମେ ଜନ୍ମ ହେବେ। ସମ୍ବଳ ବୋଲି ଗୋଟେ ଗାଁରେ ସେ ଜନ୍ମ ହେବେ। ନୀଳଗିରି ଛାଡ଼ି ସମ୍ବଳ ଗ୍ରାମେ ଜନ୍ମ ହେବେ। ମହେନ୍ଦ୍ର ପର୍ବତେ ଗୋପନେ ରହି ଯୋଗ ସାଧିବେ। ମହେନ୍ଦ୍ର ପର୍ବତ ଇନ୍ ଗଞ୍ଜାମ ଡିଷ୍ଟ୍ରିକ୍ଟ।
ଗଜପତି।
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 ଗଜପତି, ଗଜପତି, ହଁ ଠିକ୍, ସେଟା ଡିଭାଇଡ୍ ହେଇଯାଇଛି। ସେଠି ମହେନ୍ଦ୍ରଗିରିରେ ସେ ଯୋଗ ସାଧନା କରିବେ। ପିତାଙ୍କ ନାମ, ସେ ତା ବାପା ନାଁ ବି କହିଦେଇଛନ୍ତି ଯେ
ବିଷ୍ଣୁ ଶର୍ମା।
ହଁ, ସେ କହିଛନ୍ତି ଆଜ୍ଞା, ବାପା ମା ନାଁ କହିଛନ୍ତି। ସେ ପଦ ଗୁଡ଼ା ସବୁ ଅଛି ଆଜ୍ଞା, ସେ ଠିକ୍ ସ୍ମରଣ ହେଉନି। ସେ ଯାହା ହଉ, ସେ ତାଙ୍କ ଇଣ୍ଡିକେସନ୍ କହିଛନ୍ତି ସମ୍ବଳ ଗ୍ରାମରେ ଜନ୍ମ ହେବେ। ପୁଣି ଗୋଟେ ସମୟ ବି କହିଛନ୍ତି, ବୈଶାଖ ଶୁକ୍ଳ ଦ୍ୱିତୀୟାରେ ପ୍ରଭୁ ଜନ୍ମ ହେବେ। ବୈଶାଖ ଶୁକ୍ଳ ଦ୍ୱିତୀୟାରେ ପ୍ରଭୁ ଜନ୍ମ ହେବେ, ଭକ୍ତଙ୍କ ହିତେ କଳଙ୍କି ନାମ ବହୁଣ ଥିବେ। ଯେ ଭକ୍ତଙ୍କ ପାଇଁ କଳ୍କୀ ନାମ ବହିବେ, ଏମିତି ସେ କହୁଛନ୍ତି। ଯଦି ଏଇଟା ସତ୍ୟ ବା ଆମେ ଗୋଟେ ଅବତାରବାଦ ଆଡ଼କୁ ଗତି କରୁ ନଉ, ତାହେଲେ ସେ ଜନ୍ମ ହେବା ବି ସ୍ୱାଭାବିକ। କିନ୍ତୁ ଯଦି ବିଜ୍ଞାନ ସମ୍ମତ କଳ ଅର୍ଥରେ ନିଆଯାଏ, ତାହା ବି ସତ୍ୟ। ତେଣୁ ଯାହା ବି ହଉ, କିନ୍ତୁ ଉଭୟର ଅର୍ଥକୁ ମିଶାଇ ଦେଲେ ଗୋଟିଏ ନିଷ୍କର୍ଷ ବାହାରିବ ଯେ ଇଏ ପ୍ରଳୟ ଆଡ଼କୁ ଯାଉଛି, ଯେଉଁଟାକି କାଟାଷ୍ଟ୍ରଫି।
ଆଚ୍ଛା, ମାନେ ତାଙ୍କର ସାଙ୍କେତିକ ଅର୍ଥ କିଛି ଅଲଗା, ଆଙ୍କର ସାଙ୍କେତିକ ଅର୍ଥ କିଛି ଅଲଗା। କିନ୍ତୁ ଅର୍ଥ ଗୋଟିଏ।
ଅର୍ଥ ଗୋଟିଏ।
ନାଇଁ କି?
ଆଜ୍ଞା। ମାନେ ସେ ଯଦି ବା ଏଇ ଯେଉଁ ଇଣ୍ଡିକେସନରୁ ଯାହା ମିଳୁଛି, ଗବେଷଣାରୁ ଯାହା ନିଷ୍କର୍ଷ ବାହାରୁଛି, କଳ୍କୀ ଯଦି ଅବତାରବାଦରେ ବିଶ୍ୱାସ ଥାଏ ବା ମହାପୁରୁଷଙ୍କ କଥା ସତ୍ୟ ହୋଇଥାଏ, ତାହେଲେ ସେ ଅଲରେଡ଼ି ଜନ୍ମ ହେଇସାରିଲେଣି।
ଆଚ୍ଛା, ଆପଣ ଯେବେ ସମ୍ବଳ ଗାଁ ଖୋଜିବାକୁ ଯାଇଥିଲେ, କ'ଣ ପୁଣି ପାଇଲେ?
ଆଜ୍ଞା। ଆଜ୍ଞା, ସମ୍ବଳ ଆମର ଯେଉଁ ରେକର୍ଡ ପତ୍ର, ରେଭିନ୍ୟୁ ରେକର୍ଡସ୍, ତା ଭିତରେ ସମ୍ବଳ ଗାଁ କୋଉଠି ଗୋଟା ନାହିଁ।
ନାହିଁ?
ନାହିଁ।
କ'ଣ ପୁଣି ପାଖରେ?
ସେ ପୁଣି ତା ଭିତରେ ଆଜ୍ଞା ଇଣ୍ଡିକେସନ ଦେଇଛନ୍ତି।
ଆଚ୍ଛା, କ'ଣ ଦେଲେ?
ସମ୍ବଳଟାକୁ ହଉଛି ସେ କିନ୍ତୁ ସମ୍ବଳ ଗାଁ କଥା କହୁଛନ୍ତି। ଯଦି କହୁଛନ୍ତି ବିଷ୍ଣୁ ଶର୍ମା ଯେଉଁ ବ୍ରାହ୍ମଣ, ତାରି ଘରେ ଜନ୍ମ ହେବେ, ବ୍ରାହ୍ମଣ ଘରେ ଜନ୍ମ ହେବେ, ବୈଶାଖ ଶୁକ୍ଳ ଦ୍ୱିତୀୟାରେ ଜନ୍ମ ହେବେ, ଏସବୁ କଥା ସେ ସବୁ କହିଛନ୍ତି ଆଜ୍ଞା। ତେଣୁ ହେଇପାରେ ଅବତାରବାଦ ଅନୁସାରେ ବି ସତ୍ୟ ହେଇପାରେ ମହାପୁରୁଷଙ୍କ କଥାରେ, କିମ୍ବା ଆମର ଯେଉଁ ତର୍ଜମା ବ୍ୟାଖ୍ୟା ଅନୁସାରେ ସେଇଟା କଳ ଅର୍ଥରେ ମଧ୍ୟ ବିଜ୍ଞାନ ଅର୍ଥରେ ପ୍ରଯୁଜ୍ୟ ହେଇ ଜୀବଜଗତର କ୍ଷତି ସାଧନ କରିପାରେ।
ଆପଣଙ୍କ ପାଖରେ ଯେଉଁ ପୋଥି ଅଛି, କହିଲେ 40 ଖଣ୍ଡ ପୋଥି ଆପଣଙ୍କ ପାଖରେ ଅଛି, ତା ଭିତରେ ସମ୍ବଳ ଗାଁ ବିଷୟରେ କ'ଣ ଲେଖା ହେଇଛି?